କେତେ ବର୍ଷ ହେଲା ଏଠି ଖାଉଛନ୍ତି? 10 ବର୍ଷ ହେଲାଣି। ମାନେ ଆପଣ ନିଜେ ଇମାଜିନ୍ କରିପାରନ୍ତୁ କରନ୍ତୁ କି ସାର୍ 10 ବର୍ଷ ହେଲାଣି ଗୋଟେ ହୋଟେଲ ଖାଉଛନ୍ତି। ସାର୍, ଏ ହୋଟେଲ ଖାସିୟତ କ'ଣ ଅଛି? ମାନେ 10 ବର୍ଷ ବହୁତ ଭଲ ଅଛି। ଆପଣ ଏବେ କ'ଣଟା ନେଇଛନ୍ତି sir? Veg meal. Veg meal ପୁଣି ଖାଇଲେ?
1990ରୁ।
1990ରୁ?
ବାପା ଥିଲେ।
ଆରେ ସାର୍, ଆମ ଜନ୍ମ 1993, ମାନେ ମୋ ଜନ୍ମ ପୂର୍ବରୁ ଆପଣ ଏଇଠି ଖାଉଛନ୍ତି।
4 ପ୍ଲସ୍।
ଆଜ୍ଞା।
College life.
College. High, ବର୍ତ୍ତମାନ ମୋ ପାଖରେ ପହଞ୍ଚି ଯାଇଛି ବାରିପଦାର ଫେମସ୍ ଯେଉଁଟାକି ମୁଢ଼ି ମାଂସ। ତ ଏବେ ଦେଖିପାରନ୍ତୁ ଆପଣ, ପତ୍ର ମାନେ ଶାଳ ପତ୍ର ଖଲି ଯେଉଁ କୁହାଯାଏ ସେଇଟା ଦେଇଛନ୍ତି। ଏଇଟା ମୁଢ଼ି ଆଉ ମାଂସ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ମୁନା ରଣା ଆଉ ମୁଁ ଆଜି ଆସିଛି ବାରିପଦା ମୁଢ଼ି ମାଂସ ଖାଇବା ପାଇଁ, ଯେଉଁଟାକି ଆପଣମାନେ ବି କହୁଥିଲେ ଯଦି ତୁ ଫୁଡ଼୍ ବ୍ଲଗର ଆଉ ବାରିପଦା ଯାଇକି ମୁଢ଼ି ମାଂସ ନ ଖାଇଛୁ ଆଉ ତାର ଟେଷ୍ଟ କ'ଣ ନ ଦେଖେଇଛୁ, ତ ତୁ କି ଫୁଡ଼୍ ବ୍ଲଗର? ତ ମୁଁ ଆଜି ଆସିଯାଇଛି ବାରିପଦା ମୁଢ଼ି ମାଂସ କରିବା ପାଇଁ। ଯେମିତିକି ଆମ ଲୋକେସନଟା ହେଲା ବାରିପଦା ଟ୍ରାଫିକ୍ ଛକରେ ଆସିଛି। ଆପଣ ଦେଖନ୍ତୁ, ଟ୍ରାଫିକ୍ ଛକ ଏପଟେ ପୋଲିସ ଚେକ୍ କରୁଛନ୍ତି। ତାପରେ ଏପଟେ ଛୋଟ ହୋଟେଲଟା ଗୋଟେ ଅଛି ଗରମା ଗରମ। ତ ଏଇଠି ବସିଲା ମାନେ ଆମର ଯେଉଁ ବାରିପଦାର ଫେମସ୍ ମୁଢ଼ି ମାଂସ, ଦେଶୀ ମଟନ୍ ଭାତ ଏଇଠି ମିଳେ। ତ ଆସନ୍ତୁ, ମୁଁ ଟେଷ୍ଟ କରିବି, ମୁଁ ଆପଣଙ୍କୁ ବତେଇବି କ'ଣ କେମିତି ଟେଷ୍ଟ, କ'ଣ କେମିତି ପ୍ରାଇସ୍। ଚାଲ। ଏବେ ମୁଁ ଆସିଛି ତାଙ୍କ ବିରିୟାନୀ ସେକ୍ଟର। ତ ବିରିୟାନୀ କେମିତି ଅଛି, କ'ଣ ଅଛି, ଚାଲନ୍ତୁ ଦେଖିବା। Sir, welcome sir. Sir, ଆପଣ ବିରିୟାନୀଟା ଦେଖନ୍ତୁ। ଏଇଟା ସାର୍ କ'ଣ ଦମ ବିରିୟାନୀ ନା କ'ଣ?
ଦମ ବିରିୟାନୀ।
ଏଇଟା ଦମ ବିରିୟାନୀ।
ଖାଇକି ଆସାଯାଏ ଆମର। ଏଇଟା ବନାଯାଏ।
ଆଜ୍ଞା, ଏଇଟା ଗୋଟେ ପ୍ଲେଟ୍ରେ କେତେ କେତେ ପିସ୍ ଅଛି ସାର୍?
4 ପିସ୍ ଆସେ।
ଚାରି ପିସ୍ ଆସେ ଆଜ୍ଞା। ଆମର ରାଉରକେଲାରେ ଦୁଇ ପିସ୍, ତିନି ପିସ୍ ପ୍ଲେଟ୍ ପୁରି ଯାଇଛି, ଆପଣ ଚାରି ପିସ୍। ବହୁତ ଭଲ କଥା କି ଆପଣ ଚାରି ପିସ୍ ଦେଉଛନ୍ତି। ଦେଖେଇବେ ଆପଣ ପିସ୍ କେମିତି ଆପଣ?
ପ୍ରୋବ୍ଲେମ୍ ହେଇଛି ମୋର, ମଧ୍ୟ ଡିଷ୍ଟର୍ବ ହେଇଛି।
ବହୁତ ଭଲ ଅଛି ଆଜ୍ଞା। ଆଉ ଭାତଟା ଖିଲା ଖିଲା ଅଛି।
ଭାତ ଖିଲା ଖିଲା ଅଛି ସାର୍।
ବହୁତ ସୁନ୍ଦର ଅଛି। ଆଉ ସାର୍, ତା ସହିତ କ'ଣ କ'ଣ ଅଛି ମୋତେ ଟିକେ ଦେଖେଇବେ?
ତା ସହିତ ଅଛି ସାର୍ ଆମର ରାଇତା ହବ। ଏଇଟା ଆମର ଭେଜ୍ ବିରିୟାନୀର ସାର୍ ଆସିବ। ଏଇଟା ଆମର ଶାଲଗମ ଖଟା ମିଠା ରହିବ ଆଜ୍ଞା, ରାଗ ଟିକେ ରହିବ, ଶାଲଗମ ଆସିବ। ଏଇଟା ଆମର ଆସିବ ସାର୍ ଚିକେନ୍ ଝୋଳ, ସ୍ପେଶାଲ ଚିକେନ୍ ଝୋଳଟା ଏଇଟା।
ତ ଆପଣ ଏଇଟା ସାର୍ କ'ଣ ପ୍ୟାକିଂ ପୁରା?
ପ୍ୟାକିଂ ପାଇଁ ସାର୍ ସିଲ୍ ପ୍ୟାକ୍ ରହିଛି। ଏଇଟା ଆମର ମେସିନ୍ଟା।
ଟିକେ ଦେଖେଇବେ।
ସିଲ୍ ପ୍ୟାକ୍ ସାର୍ ଏମିତି ଆମେ ଆମର ଏମିତି ସିଲ୍ ପ୍ୟାକ୍ ଏମିତି ଜାକିଦେଲେ।
ବହୁତ ଭଲ ସାର୍, ତାଙ୍କ ପ୍ୟାକିଂଟା ବି ବହୁତ ବଢ଼ିଆ ଦେଇଛି, ବହୁତ ସୁନ୍ଦର ଦେଇଛି। ତ ଚାଲନ୍ତୁ, ବିରିୟାନୀ ତ ଦେଖିଦେଲା, ମୁଁ ସାଟିସ୍ଫାଏ। ଏବେ ଖାଇଲା ପରେ ମୁଁ ଆପଣଙ୍କୁ ରିଭ୍ୟୁ ଦେବି ଯେ କେମିତି ଅଛି ବିରିୟାନୀ। ତ ଚାଲନ୍ତୁ, let's। ଏବେ ଆମେ ଯିବା ହୋଟେଲ ଭିତରକୁ ଯିବା। ସେଠି ତ ସ୍ପେଶାଲ ତ ଏବେ ହୋଟେଲ ଭିତରକୁ। ସାର୍, ଜୟ ଶ୍ରୀରାମ। ସାର୍ ହେଲେ ଅନର୍। ତ ଅନର୍ ସାହେବ ତ ଟିକେ ବିଜି ଅଛନ୍ତି, ମୁଁ ତାଙ୍କୁ ହୋଟେଲର ଆମ୍ବିଏନ୍ସଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଆପଣ ମୁଢ଼ି ମାଂସର କ୍ରେଜ୍ କେତେ, ଆପଣ ଏଇଠୁ ଦେଖିପାରୁଥିବେ। ଦେଖନ୍ତୁ କେମିତି ଆସିକି ଖାଉଛନ୍ତି ଲୋକ, ମାନେ ଯୁଆଡ଼େ ଦେଖିବେ ସେଇଠି ବସିଛନ୍ତି। ଦେଖିପାରୁଥିବେ ହୋଟେଲରେ ମାନେ ଫାଙ୍କା ନାହିଁ, ଏମିତି ଚାଲିଛି। ଆପଣ ଏଠି ଦେଖିପାରୁଥିବେ ଖାଇବାଟା କେମିତି ଅଛି। ବହୁତ ସୁନ୍ଦର ଖାଇବା ଚାଲିଛି ଏଠି। ତ ଆମ ସହିତ ଏବେ ଜଣେ ଭେଟ ହେଇଗଲେ, ସାର୍ଙ୍କର ପୁରୁଣା କଷ୍ଟମର, ମାନେ ସେ ଆସିକି ଏଇଠି ଆଗରୁ ଖାଉଥିଲେ। ସାର୍, ଜୟ ଶ୍ରୀରାମ। ସାର୍, ଆପଣ କେତେ ବର୍ଷ ହେଲା ଏଠି ଖାଉଛନ୍ତି? 10 ବର୍ଷ ହେଲାଣି। ମାନେ ଆପଣ ନିଜେ ଇମାଜିନ୍ କରିପାରନ୍ତୁ କରନ୍ତୁ କି ସାର୍ 10 ବର୍ଷ ହେଲାଣି ଗୋଟେ ହୋଟେଲ ଖାଉଛନ୍ତି। ସାର୍, ଏ ହୋଟେଲ ଖାସିୟତ କ'ଣ ଅଛି? ମାନେ 10 ବର୍ଷ ବହୁତ ଭଲ ଅଛି। ଆପଣ ଏବେ କ'ଣଟା ନେଇଛନ୍ତି sir? Veg meal. Veg meal ଭଲ ଅଛି ନା? ତ ଆପଣ ନିଜେ ଇମାଜିନ୍ କରନ୍ତୁ ସାର୍, 10 ବର୍ଷ ହେଲାଣି ଗୋଟେ ହୋଟେଲ ଖାଉଛନ୍ତି ଆଉ ଆଜି ବି ଖାଉଛନ୍ତି। ସାର୍ ଆଜି ସୋମବାର, ସେଇଥିପାଇଁ ଆଜି ଭେଜ୍ ଖାଉଛନ୍ତି। ତ ବହୁତ ଭଲ କଥା ସାର୍। ଏଠି ମୁଁ ଆଉ ଗୋଟେ ମଜାଦାର ଜିନିଷ ଦେଖାଉଛି। ଏ ହେଲେ ଆମର ଅକ୍ଷୟ ମହାନ୍ତି, ବୟସର କୃଷ୍ଣଚୂଡ଼ା ରଙ୍ଗ ତୁମେ ମନ୍ଦ ନୁହଁ। ମତଲବ ପୁରୁଣା ଷ୍ଟାଇଲରେ ତାଙ୍କର ଗୋଟେ ସଙ୍ଗୀତ ଲେଖା ହେଇଛି। ତାପରେ ଏଠି ଆଉ ଗୋଟେ ଅଛି, ଏଇ ଯେ ବନଲତା ପାହାଡ଼ ପାହାଡ଼େ ଦିଶେ କେଡ଼େ ସୁନ୍ଦର।
ମୁଁ ଏଇ ଗୀତ ତ ମୁଁ ଶୁଣିଛି। ଆଉ ମୋତେ କିଏ କହିଲେ କି ଏଠି ଓନର୍ ଯିଏ, ସେ ଅକ୍ଷୟ ମହାନ୍ତିଙ୍କ ଫ୍ୟାନ୍। ତ ଏଠି ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଚାଲିଛି ନା, ସେ ବି ଅକ୍ଷୟ ମହାନ୍ତିଙ୍କ ଗୀତ ହିଁ ଚାଲିଛି। ଆପଣ ଏଠି ରାଜା ଝିଅ ସଙ୍ଗେ କରିଥିଲି ବାବ ହାଏ ଭୁବନେଶ୍ୱର ହାଟରେ, ଓ ମାଇ ଗଡ୍, କ୍ରେଜ୍। ମତଲବ ବହୁତ ସୁନ୍ଦର ଗୋଟେ ଟ୍ୟାଗ୍ ଲାଇନ୍ ଦେଇଛନ୍ତି ଅକ୍ଷୟ ମହାନ୍ତିଙ୍କ, ତ ବହୁତ ଭଲ। ତାପରେ ଏଇଠି ଖାଲି ଓନ୍ଲି ଅକ୍ଷୟ ମହାନ୍ତିଙ୍କ ଗୋଟେ ଫଟୋ ଅଛି, ବହୁତ ଭଲ। ଆଉ ଏଇଟା ଗୋଟେ ବହୁତ ବଡ଼ ଟ୍ୟାଗ୍ ଲାଇନ୍ ଅଛି। ମୁଁ ଏ ମୁଭିଟା ବି ଦେଖିଛି ସାୟଦ, ଯା ଯା ବର ମନ ମୋର ସୀମାହୀନ ଆଶା ମୋର। ମାଇ ଗଡ୍, ବହୁତ ସୁନ୍ଦର ଟ୍ୟାଗ୍ ଲାଇନ୍ ଅଛି। ତ ତାପରେ କଳଙ୍କିତ ଏ ନାୟକ ଆଖିରୁ ଲୁହ ବି ପଡ଼ିଲେ ଝରି, ବହୁତ ସୁନ୍ଦର ଟ୍ୟାଗ୍ ଲାଇନ୍ ଅଛି। ମାନେ ଏକଦମ ମୋଟାମୋଟି ଭାବେ ଜଣାପଡ଼ୁଛି କି ସାର୍ ଅକ୍ଷୟ ମହାନ୍ତିଙ୍କ ଜଣେ କ୍ରେଜି ଫ୍ୟାନ୍। ତ ଏଠି ଯେଉଁ ମ୍ୟୁଜିକ୍ ସିଷ୍ଟମ୍ ଚାଲିଛି, ସେ ବି ଅକ୍ଷୟ ମହାନ୍ତିଙ୍କ। ଆଉ ଏଠି ଆପଣ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଯେଉଁ ଫଟୋଗ୍ରାଫ ଲାଗିଛି, ସେ ବି ଅକ୍ଷୟ ମହାନ୍ତିଙ୍କ। ତ ବହୁତ ଭଲ ଯେ ଆଜି ବି ଅକ୍ଷୟ ମହାନ୍ତି ମୃତ୍ୟୁ ମୁଖରେ, ମୃତ୍ୟୁରେ ଥାଇ ବି ଆଜି ବି ଜୀବିତ ଅଛନ୍ତି ଲୋକମାନଙ୍କ ହୃଦୟରେ। ବର୍ତ୍ତମାନ ମୁଁ ଏବେ ସାର୍ଙ୍କ ଗୋଟେ ପୁରୁଣା କଷ୍ଟମର ରିଭ୍ୟୁ ନେବି। ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ଆପଣଙ୍କ ନାଁଟା ସାର୍?
ପ୍ରଭାକର ଗୋଛାୟତ।
ଆପଣଙ୍କ ଘର ଏଇଠି ମାଇପ? ତ ଆପଣ ଏଇ ହୋଟେଲରେ କେତେ ବର୍ଷ ହେଲାଣି ଖାଇଲେ?
1990ରୁ।
1990ରୁ?
ବାପା ଥିଲେ।
ଆରେ ସାର୍, ଆମ ଜନ୍ମ 1993, ମାନେ ମୋ ଜନ୍ମ ପୂର୍ବରୁ ଆପଣ ଏଇଠି ଖାଉଛନ୍ତି।
4+।
ଆଜ୍ଞା?
College life.
College ଲାଇଫରୁ ଏଇଠି ଖାଉଛନ୍ତି। ତ ସେତେବେଳେ ସାର୍, ଏଠି ତାଙ୍କ ମିଲ୍ ରେଟ୍ କେତେ ଥିବ ଟଙ୍କା? ସେ ତ ମୁଁ ଜାଣିବାକୁ ଇଚ୍ଛା ହେଉଛି କି ସେ ସମୟରେ
40-45 ଟଙ୍କା ଥିଲା।
ମାନେ ସେ ସମୟରେ ରେଟ୍ କମ୍ ଥିଲା। ମାନେ ସାର୍ ତେବେଠୁ ଖାଉଛନ୍ତି ଯେଉଁ ସମୟରେ ମୁଁ ଜନ୍ମ ହେଇନଥିଲି। ମୋର ଜନ୍ମ ହେଲା ଆଜ୍ଞା 1993। ସାର୍ ଖାଉଛନ୍ତି 90ରୁ, ମାନେ ମୁଁ ଧରା ପୁସ୍ତକକୁ ଆସିନଥିଲି। ଆଉ ସାର୍, ଆପଣଙ୍କ ଫ୍ୟାମିଲି?
ହଁ।
ମ୍ୟାଡ଼ାମ୍, ଆପଣ କେତେ ଦିନ ଖାଉଛନ୍ତି?
ଜୟ ଜଗନ୍ନାଥ।
ଆପଣ କେତେ ଦିନ? ଆପଣ ତ ଏବେ ଏବେ ଖାଉଥିବେ, ମାନେ ବାପା ଆଣୁଥିବେ, ଖାଉଥିବେ ଆପଣ ନା? ଆଉ ଭାଉଜ, ଆପଣ କେତେ ଦିନ ଖାଉଛନ୍ତି ଏଠି?
ମୁଁ ଚାଲିଛି ବାହାଘର ସରିକି ଆସିଛି।
ମାନେ ସାର୍ ବାହା, ଶୁଣନ୍ତୁ, ସାର୍ ମ୍ୟାଡ଼ାମକୁ ବାହା ହେଲେ, ବାହା ହେଲା ପରେ ତାକୁ ଆଣିକି ଏଠି ଖୁଆଇଲେ, ତାପରେ ଝିଅ ଆସିଲା, ଝିଅକୁ ବି ଏଇଠି ଖୁଆଉଛନ୍ତି।
ସିଏ ଭାଉଜ ହେବେ।
ହଁ, ସେ ଭାଉଜ, ଇଏ ତାଙ୍କ ଝିଆରୀ, ମାନେ ତାଙ୍କୁ ଆଣିକି ଏଠି ଖୁଆଉଛନ୍ତି।
ଆଜ୍ଞା।
ମାନେ ଫ୍ୟାମିଲିଟା ଯାକ ଏଇଠି ଖାଇକି
1990ରୁ। ମୁଁ ତ 1990ରୁ।
ଆଜ୍ଞା, 90।
ତାପରେ ତାଙ୍କ ସେମାନେ ଆମର ଲାଗିଛି ଏଇଠି।
ସବୁ ଚାଲିଛି ଏମିତି ଖାଇବା। ତ ବହୁତ ଭଲ ଗୋଟେ ଅନୁଭବ ବି ଅଛି। ଗୋଟେ ହୋଟେଲର ସେମିତି କ୍ରେଜ୍ ଅଛି, ସେଇଥିପାଇଁ ଆଜି ପର୍ଯ୍ୟନ୍ତ ଚାଲିଛି ଖାଇବା। ତ ଏମିତି ଚାଲିଥାଉ।
ଆଜ୍ଞା, ଚାଲିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେମିତିକି ଆପଣ ଦେଖିପାରୁଥିବେ, ଆମର ଏଠି ଫ୍ୟାମିଲି ରୁମ୍ ତିନିଟା ଅଛି। ସୋ ଏଇଟା ଗୋଟେ ଅଛି, ଏଠି ଦୁଇଟା, ମତଲବ ଏଠି ଚାରି ଜଣ, ସେଠି ଚାରି ଜଣ, ଆଠ ଜଣ ବସିକି ଖାଇପାରିବେ। ଏଠି ଆପଣମାନେ ଦେଖେଇବି, ଏଠି ଏସି ଲାଗିଛି, ଏସି, ଫ୍ୟାନ୍, କୁଲର୍, ମାନେ ପୁରା ନୋ ଡିଷ୍ଟର୍ବ ଯାହାକୁ କୁହାଯାଏ। ତ ଏଠି ଏମିତି ସୁବିଧା ଅଛି। ତାପରେ ଦେଖିବା ଏବେ ଆଉ ଆମ ଖାଇବାଟା ଏବେ ଟେଷ୍ଟ କରିବା। ହାଏ, ବର୍ତ୍ତମାନ ମୋ ପାଖରେ ପହଞ୍ଚି ଯାଇଛି ବାରିପଦାର ଫେମସ୍ ଯେଉଁଟାକି ମୁଢ଼ି ମାଂସ। ତ ଏବେ ଦେଖିପାରୁଥିବେ ଆପଣ ପତ୍ର, ମାନେ ଶାଳ ପତ୍ର ଖଲି ଯେଉଁ କୁହାଯାଏ, ସେଇଟା ଦେଇଛନ୍ତି। ଏଇଟା ମୁଢ଼ି ଆଉ ମାଂସ ରଖିଛନ୍ତି ଗ୍ରେଭି ଗୋଳେଇକି। ତାପରେ ଦେଇଛନ୍ତି ଏଇଟା ଜଙ୍ଗଲି ମଟନ୍ ବୋଧେ ନା? ତାପରେ ଏଇଟା ଗୋଟେ ଦେଇଛନ୍ତି ଗ୍ରେଭି। ତାପରେ ଏଇଟା ଦେଇଛନ୍ତି ଗୋଟେ ମୁଢ଼ି ଚଟଣି ନା, କେବଳ ମୁଢ଼ି ପାଇଛନ୍ତି। ସାର୍, ମୁଁ ତ ଜାଣିନାହିଁ, ଆମର ରାଉରକେଲା ପଟେ ଏସବୁ ନଥାଏ। ତାପରେ ଏଇଟା ଦେଇଛନ୍ତି ଗୋଟେ କ'ଣ ଦେଇଛନ୍ତି, ରାଇତା। ତ ମୁଁ ଏବେ ମୁଢ଼ି ମାଂସଟାକୁ ଟିକେ ମାଇଣ୍ଡ ବ୍ଲୋଇଂ। ମତଲବ ମୁଢ଼ି ମାଂସ ମୁଁ ଆଉ ଖାଇନଥିଲି, ତ ଏଠି ଖାଇଲା ପରେ ଲାଗୁଛି ମୁଢ଼ି ମାଂସ ପାଇଁ ଲୋକ ପାଗଳ କ'ଣ ପାଇଁ। ବହୁତ ସୁନ୍ଦର ଟେଷ୍ଟ ଅଛି, ବହୁତ ସୁନ୍ଦର ମଟନର ଫ୍ଲେଭର ଅଛି। ମଟନର ଗ୍ରେଭିଟା ବହୁତ ବଢ଼ିଆ ଅଛି। ଏଇଟା ସାର୍ ମିଠା ଖଟା ତାର ଗୋଟେ କମ୍ବିନେସନ୍ ଅଛି। ଏ ଖଟା, ଏଇ ଚଟଣିଟା ମୁଁ କେବେ ଖାଇନଥିଲି। ଏ ଚଟଣିଟା ସାର୍ ସବୁଠୁ ଫାର୍ଷ୍ଟ କ୍ଲାସ୍। ଏ ଚଟଣି ମୁଁ ଆଗରୁ କେବେ ଖାଇନଥିଲି। ଚଟଣିଟା ନା ମୋ ଦିଲକୁ ଟାଣି ନେଇଯିବ। ତାପରେ ଏବେ ମଟନ୍ ଟିକେ ଖାଇବା, ଜଙ୍ଗଲି ମଟନ୍ କୁହାଯାଏ। ଏଇଟା ହେଲା ମଟନ୍। ମଟନ୍ ଜବରଦସ୍ତ ହେଇଛି ଏଇଟା।
ଖାଇବା ଟିକେ ଲଙ୍କା ଲଗା, ମଟନଟା ଫାଷ୍ଟ କ୍ଲାସ୍ ହେଇଛି। ମୁଢ଼ି ମଟନ କମ୍ବିନେସନଟା ବହୁତ ବଢ଼ିଆ। ତାହେଲେ ୟାର କଷ୍ଟଟା କେତେ ଆସୁଛି?
220।
220 ମୁଢ଼ି ମଟନଟା ନା?
ଆଜ୍ଞା।
ତ ବହୁତ ଭଲ ଅଛି ଆଜ୍ଞା, ମୁଢ଼ି ମଟନ 220, ପଇସା ବସୁଲ ଯୋଉଟା। ଆଉ ଏବେ ମୁଁ ମୁଢ଼ିର ତ ଟେଷ୍ଟ ନେଇଗଲି, ତ ଏବେ ମୁଁ ମଗେଇଛି ଟିକେ ଭାତ ସହିତ ଏଇଟା ଆସିଛି ପାମ୍ପଡ଼, ସ୍ପେଶାଲ ପାମ୍ପଡ଼। ଆଉ ସେଇ ସବୁ ଅଛି, ମୁଁ ଖାଇ ଏପର୍ଯ୍ୟନ୍ତ ସରେଇନି। ତାପରେ ଆଜ୍ଞା, ତାଙ୍କର ଗୋଟେ ଭାତଟା ଟେଷ୍ଟ କରିକି ଦେଖଉଛି ଆପଣଙ୍କୁ କେମିତି ଲାଗୁଛି। ଭାତଟା ବୋଧେ ଦେଶୀ ଚାଉଳରେ ଅଛି, ଦେଶୀ ଫ୍ଲେଭର ଅଛି, ଆଉ ବହୁତ ଭଲ ଲାଗୁଛି ଭାତଟା। ତାପରେ ବାରିପଦାରେ କିଛି ନୂଆ ଜିନିଷ ଖାଇଲି କହିଲେ ମୁଢ଼ି ମାଂସର ଫ୍ଲେଭର ଯୋଉ ସେଇଟା ଖାଇଛନ୍ତି, ସେଇଟା ବହୁତ ଭଲ ଲାଗୁଛି। ତାପରେ ଝୋଳ ତ ସବୁ ମିଳିଯିବ ମଟନ୍, ତାଙ୍କର ଏଇଟା ନ୍ୟାଚୁରାଲ ମଟନ୍। ତାପରେ ସବୁଠୁ ଫେଭରାଇଟ୍ ଜିନିଷ ହେଲା ଏଇଟା। ଏଇଟା କ'ଣଟା ବାବୁ? ଏଇଟା କ'ଣଟା କହିବେ?
ଏଇଟା ସାର୍ ଆପଣ ଆଚାର ପଡ଼ିଛି, ଲେମ୍ବୁ ପଡ଼ିଛି, ଲଙ୍କା ପଡ଼ିଛି, ଦହି ପଡ଼ିଛି, ଦହି ପଡ଼ିକି ଚଟଣି ଗୋଟେ ହେଇଛି ଆଉ।
ଏଟା ନାଁଟା କ'ଣ କୁହାଯାଏ?
ମୁଢ଼ି ଚଟଣିଟା।
ମୁଢ଼ି ଚଟଣି।
ଆଜ୍ଞା।
ଆଜ୍ଞା, ଏ ମୁଢ଼ି ଚଟଣି ସାୟଦ ଆଜି ମୁଁ ନେପାଳରୁ ଧରିକି କନ୍ୟାକୁମାରୀ ପର୍ଯ୍ୟନ୍ତ ବୁଲି ଯାଇଛି, ବେଙ୍ଗଲୋର ରହିଛି, ହାଇଦ୍ରାବାଦ ରହିଛି, ମୁଁ ଏଇ ଫ୍ଲେଭର, ଏଇ ଟେଷ୍ଟ ଆଗରୁ କେବେ ପାଇନି ଆଜ୍ଞା। ଇଏ ତ ମୋ ପାଇଁ ମତଲବ ୟାର ଟେଷ୍ଟ ମୁଁ ଭୁଲି ପାରୁନି। ତ ବହୁତ ବଢ଼ିଆ ଲାଗିଲା। ତାଙ୍କର ପାମ୍ପଡ଼ଟା ଦେବା ଖାଇଲେ ବହୁତ ଅଛି, ଭଲ ଅଛି ପାମ୍ପଡ଼ଟା। ମଟନ୍ ପ୍ରାର୍ଥନା କରି सबसे अच्छा उनका ये जो है ना ମୁଢ଼ି ଚଟଣି, ତାପରେ ମୁଢ଼ି। ଆଜି ମୁଁ ଜାଣୁଛି ବାରିପଦା ମୁଢ଼ି ମଟନ୍ ପାଇଁ ଫେମସ୍ କ'ଣ। ଭାଇ ଖାଇ ଆପଣ ଆସନ୍ତୁ ଏ ହୋଟେଲକୁ, ଏ ହୋଟେଲରେ ଖାଆନ୍ତୁ, ତାପରେ ଜାଣିବେ ବାରିପଦା ଫେମସ୍ କ'ଣ ପାଇଁ, ମୁଢ଼ି ମାଂସକୁ ଏତେ ଚାହିଦା କ'ଣ। ୟୁଟ୍ୟୁବ୍ ଖୋଲିଲେ ମୁଢ଼ି ମାଂସ, ୟୁଟ୍ୟୁବ୍ ଖୋଲିଲେ। ମୁଁ ଯେବେଠୁ ୟୁଟ୍ୟୁବ୍ ଖୋଲିଛି, 2-3 ଜଣ କହିଲେ, ଭାଇ ବାରିପଦା ଯାଇକି ମୁଢ଼ି ମାଂସ ଖାଇକି ଆମକୁ ଦେଖା, ତାହେଲେ ଆମେ ତୁ ଜାଣିବୁ ଯେ ତୁ ଗୋଟେ ଫୁଡ୍ ବ୍ଲଗର। ତ ଭାଇ, ମୁଁ ପୁରା ଆସିଗଲି କେବଳ ମୁଢ଼ି ମାଂସ ଖାଇବା ପାଇଁ। ମୁଁ ଆସିଛି ବାରିପଦା, ତ ଖାଉଛି, ଟେଷ୍ଟ ହେଉଛି ଆଉ ମୋତେ ଭଲ ବି ଲାଗୁଛି। ଓକେ। ଇଏ ହେଉଛି ସାର୍ଙ୍କ ଫୁଡ଼୍ ରେଟ୍ ଚାର୍ଟ। ମଟନ୍ ମିଲ୍ 220, ଯେଉଁଟାକି ମୁଢ଼ି ମାଂସ ମିଲ୍, ଦେଶୀ ଚିକେନ୍ 220, ଦେଶୀ ଫିସ୍ ମାନେ ଦେଶୀ ମାଛ ମିଲ୍ 110, ଦେଶୀ fry meal, fish fry 100, fish curry meal 90, veg meal 80, paneer 120।
ଆଉ ଗୋଟେ ଚିକେନ କଷା ହାଫ୍ 440।
Rate ଠିକ୍ ଠାକ୍ ଅଛି, ସବୁ ଜବରଦସ୍ତ।
ଏଇଟା 200 ବିରିୟାନୀ ପେଟା ସାର୍।
ଭେଜ୍ ଦେଖିପାରୁଥିବେ ଭିଡ଼ କେମିତି ସାର୍। କାଉଣ୍ଟରରେ ବି ଭିଡ଼ ଅଛି, ସେପଟେ ଖାଇବାରେ ବି ଭିଡ଼ ଅଛି। ଆପଣ ବିଶ୍ୱାସ କରିପାରିବେନି, ସାର୍ଙ୍କର 42 ମେମ୍ବର ଅଛନ୍ତି କର୍ମଚାରୀ।
ଭାତ ଡାଲି ଛେଚେଡ଼ା ଭାତ
ସାର୍, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍, ମୁଁ ଏବେ ନୂଆ ଫୁଡ଼୍ ବ୍ଲଗିଂ ଆରମ୍ଭ କରିଛି। ତ ମୋତେ ଜଣେ ସବସ୍କ୍ରାଇବର କହିଲେ କି ଭାଇ, ଫୁଡ଼୍ ବ୍ଲଗିଂ କରୁଛୁ ତ ଯାଇକି ବାରିପଦାର ମୁଢ଼ି ମାଂସ ଖାଇକି ଦେଖା ଆମକୁ, ତା ରିଭ୍ୟୁ କର, ତାପରେ ତାଙ୍କ ଭିଡ଼ିଓ ଦେଖିବୁ। ତ ଆସିଲି ମୁଁ, ଆପଣଙ୍କ ମୁଢ଼ି ମାଂସ ଟେଷ୍ଟ କଲି। ଆଉ ମୁଢ଼ି ମାଂସ ମୁଁ ସାର୍ ଆଗରୁ ଖାଇନଥିଲି। ଥରେ ଖାଇଥିଲି ଭୁବନେଶ୍ୱରରେ, ସେ ମୁଢ଼ି ମାଂସର ମା ଭଉଣୀ କିଛି ନଥିଲା। ମାନେ ଟେଷ୍ଟ ଭୁବନେଶ୍ୱରରେ ବାରିପଦା ଖାଦ୍ୟ କିଛି ଟେଷ୍ଟ ଲାଗିଲାନି। ତ ସେ ଗୋଟେ ଖୁସିର କଥା ହେଲା, ଆପଣଙ୍କ ମୁଢ଼ି ମାଂସ ଅଲ୍ ଓଡ଼ିଶାରେ ଫେମସ୍।
ମୁଢ଼ି ମାଂସ ବାରିପଦା କ'ଣ, ବାରିପଦା ମୟୂରଭଞ୍ଜ ଯାକ ଫେମସ୍।
ନା, ଆମର ଅଲ୍ ଓଡ଼ିଶାରେ କ୍ରେଜ୍ ଅଛି ସାର୍ ମୁଢ଼ି ମାଂସର।
ନିହାତି।
ତ ବହୁତ ଖୁସି ଲାଗିଲା। ଆଉ ସାର୍, ଆପଣଙ୍କ ନାଁଟା ସାର୍ କହିବେ?
ମୋ ନାଁଟା ଯୋଗେଶ୍ୱର ବେହେରା, କିନ୍ତୁ ଡାକନ୍ତି ମଣ୍ଟୁ।
ମଣ୍ଟୁ। ତ ଆପଣଙ୍କ ଏଇ ଲୋକେସନଟା କେଉଁଟା, ଲୋକେସନର?
ଏଇଟା ଲୋକେସନ୍ ମେନ୍ ମାର୍କେଟ କାଳୀ, ତାହେଲେ କାଳୀ ମାର୍କେଟ ବୋଧେ ଟ୍ରାଫିକ୍
ଟ୍ରାଫିକ୍ ସ୍କୋୟାର ନା?
ପୁରୁଣା ଜାଗା, ବାରିପଦାର ଗୋଟେ ପୁରୁଣା ଜାଗା।
ସିନେମା। ଆଜ୍ଞା, ତ ହୋଟେଲ କେତେ ବର୍ଷ ହେଲାଣି ଆଜ୍ଞା?
40 ବର୍ଷ ହେଇଗଲାଣି। ବାପା ଆରମ୍ଭ କରିଥିଲେ।
40। ବାପା ଆରମ୍ଭ କରିଥିଲେ, ମାନେ ସେଇଟା ଆପଣଙ୍କ ପାରିବାରିକ ବେପାରଟା ଆପଣ ସବୁ ଚଳାଉଛନ୍ତି।
ବାପା ପାରିବାରିକ
ତ ବହୁତ ଖୁସି ଲାଗିଲା ସାର୍। ଆପଣଙ୍କ କର୍ମଚାରୀ ଏଠି କେତେ ଜଣ ଅଛନ୍ତି?
କର୍ମଚାରୀ ପାଖାପାଖି 40ରୁ 42 ଜଣ ଅଛନ୍ତି।
40ରୁ 42 ଜଣ, ମାନେ ଆପଣଙ୍କ କର୍ମଚାରୀ ସଂଖ୍ୟା କହିଯାଉଛି କି ଆପଣଙ୍କର ହୋଟେଲର କ୍ରେଜ୍ କେତେ ଅଛି ସାର୍।
ନାଇଁ, ଆଜିକାଲି କର୍ମଚାରୀ ନ ରଖିଲେ ବେପାର ଆପଣ ବିଜନେସ୍ ଡ୍ୟୁ ଟୁ ହୋଟେଲ ବିଜନେସ୍।
ଆଜ୍ଞା। ଆଜ୍ଞା।
ଆଜି ଇଏ ଅଛି, କାଲି ସିଏ ବି ଛୁଟିରେ ଅଛି, ରଖିବା ପାଇଁ ଟିକେ ଅଧିକା ରଖିବା କଥା।
ହଁ। ସାର୍, ଆଉ ଗୋଟେ ଜିନିଷ ଦେଖିଲି ଏଠିକି ଆପଣଙ୍କ ଯେଉଁ ଅକ୍ଷୟ ମହାନ୍ତିଙ୍କ ଯେଉଁ ଟ୍ୟାଗ୍ ଲାଇନ୍ ଅଛି, ତାପରେ ଅକ୍ଷୟ ମହାନ୍ତିଙ୍କ ଯେଉଁ ଫଟୋ ଅଛି, ତାପରେ ଆପଣ ମ୍ୟୁଜିକ୍ ସିଷ୍ଟମରେ ବି ଅକ୍ଷୟ ମହାନ୍ତିଙ୍କ ଗୀତ ବାଜୁଛି। ତ ସାର୍, ୟା ବିଷୟରେ କ'ଣ କିଛି କହିବେ?
ମୁଁ ଅକ୍ଷୟ ମହାନ୍ତିଙ୍କୁ ଭଲ ଗୀତ ସବୁ ଭଲ ଲାଗେ। ତାକୁ ଆକ୍ଚୁଆଲି ବଜେଇବାର ଉଦ୍ଦେଶ୍ୟ ଇଏ ହେଉଛି ଯେ ଅକ୍ଷୟ ମହାନ୍ତିଙ୍କ କ୍ରେଜ୍ ଯେତେବେଳେ ଓଡ଼ିଶାରୁ ନଯାଉ।
ଧନ୍ୟବାଦ।
ଅକ୍ଷୟ ମହାନ୍ତିଙ୍କୁ ସବୁବେଳେ ସମସ୍ତେ ମନେ ପକାନ୍ତୁ ସେଇ
ସାର୍, ଆପଣଙ୍କୁ ଦେଖିଲେ ଲାଗୁଛି ଅକ୍ଷୟ ମହାନ୍ତି ଆଜି ବି ଜୀବିତ ଅଛନ୍ତି ଆପଣଙ୍କ ହୃଦୟରେ।
ମୁଁ ବି କେବେ ଭାବେନି ସେ ଅମର, କେତେବେଳେ ସେ ତାଙ୍କର
ଅକ୍ଷୟ ମହାନ୍ତିଙ୍କ ଅଭୁଲା ସ୍ମୃତି ସାର୍ ଆଜି ପର୍ଯ୍ୟନ୍ତ ସାଇତି ରଖିଛନ୍ତି। ତ ଆପଣଙ୍କ ନମ୍ବରଟା ଦେବେ ସାର୍, ଆମ ରାଉରକେଲା ସାଇଡ଼ରୁ ଯିଏ ବି ଆସିବେ ଆପଣଙ୍କ ପାଖକୁ ମୁଢ଼ି ମାଂସ ଖାଇକି ଆସିବେ।
ଆପଣ ବି ଆମ ପାଖକୁ ଆସିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
Thank you sir.
ଏତେ ଦୂରିଆରୁ ଆସୁଛନ୍ତି ରାଉରକେଲାରୁ ଆପଣ
ମୁଢ଼ି ମାଂସ ଖାଇବା।
ଏଇଟା ମୋ ପାଇଁ ଗର୍ବ ସହ ବାରିପଦା ପାଇଁ ବି ଗର୍ବ।
ବିଲକୁଲ ସାର୍। ଆଉ ଆପଣଙ୍କ ମାଟିରେ ଲବ ହାଁସଦା ଗୋଟେ ବଡ଼ ୟୁଟ୍ୟୁବର ହେଇଛି, ଆମେ ବି ତାକୁ ଫଲୋ କରୁଛୁ। ଆଉ ମୋର ଯେମିତି ଟୁର୍ ଭିଡ଼ିଓ ସେଇଟା ମନିଟାଇଜ୍ ହେଇଯାଇଛି, ଏବେ ଫୁଡ଼୍ ବ୍ଲଗ୍ଟାକୁ ମନିଟାଇଜ୍ କରିପାରୁଛି। ତ ଆପଣଙ୍କ ଭିଡ଼ିଓ
ବି ଆସେ, ସିଏ ପିଲାଟା ଭଦ୍ର ପିଲାଟା, ଆସେ ଆମ ଦୋକାନ ଖାଇବା ପାଇଁ। ବହୁତ ତା ସାଙ୍ଗରେ ମିଟିଂ।
ଆଜ୍ଞା, ବହୁତ ଖୁସିର କଥା ସାର୍, ଆପଣଙ୍କ ସହିତ ଭେଟ ହେଇ ମୋତେ ବହୁତ ଖୁସି ଲାଗିଲା।
ଜିନିଷ ପଜିଟିଭ ଜିନିଷ, ସେ ବହୁତ ଛୋଟରୁ ଉଠିକି ଆଜି ଏତେ
ହଁ, ବହୁତ ବହୁତ, ମାନେ ସେ ହାଣ୍ଡିଆ ବିକାରୁ ଧରିକି ଆଜି
ତାକୁ ବହୁତ ତାର ଯେଉଁ ଚେଷ୍ଟା କରିଛି, ଆଜି ସେ ଯେ ଜାଗାରେ ପହଞ୍ଚିଛି, ସେଥିପାଇଁ ଲବ ବହୁତ ବହୁତ ଧନ୍ୟବାଦ।
ବିଲକୁଲ ସାର୍, ମୁଁ ୟୁଟ୍ୟୁବରେ ଲବ ହାଁସଦାକୁ
ଗୋଟେ ମୟୂରଭଞ୍ଜ ଭଳିଆ ଗୋଟେ ଆଦିବାସୀ ଜାଗାରୁ ସେ ଯାଇକି ଆଜି ଏତେ ବଡ଼ ୟୁଟ୍ୟୁବର ହେଇଛି।
ଆଜ୍ଞା ଆଜ୍ଞା
ସେଥିପାଇଁ ଲବକୁ ମୋର ସବୁବେଳେ ତା ସାଙ୍ଗରେ ବେଳେବେଳେ ଦେଖା, ଆମେ କଥା ହଉ।
ଆଜ୍ଞା ଆଜ୍ଞା
ବହୁତ ଭଲ ପିଲା ଏବଂ ତାର ଫଲୋଅର୍ସ ବି ବହୁତ ଏବଂ ସେ ଆଜି ଯେ ଜାଗାରେ ପହଞ୍ଚିଛି, ଭଗବାନ ତାକୁ ଆଗକୁ
ବିଲକୁଲ ସାର୍। ଆଉ ମୁଁ ୟୁଟ୍ୟୁବରେ ଆସିଲେ ମୁଁ ଲବ ହାଁସଦାକୁ ଗୁରୁ ବୋଲି ଭାବେ। ଆଉ ଯଦି ଭଗବାନ ଚାହିଁବେ, ଲବ ହାଁସଦା ସହିତ ମୁଁ କେବେ ବିଲକୁଲ ସାର୍।
ଉଠନ୍ତୁ, ଆପଣ ବି ଉଠନ୍ତୁ। ପରିଶ୍ରମ ଦରକାର।
ଆଜ୍ଞା।
ଗୋଟେ ଜିରୋ ଡେରେ ହେଇପାରିବ।
ଆଜ୍ଞା, ବିଲକୁଲ।
ସେଥିପାଇଁ ବହୁତ ଦିନ ଲାଗେ।
ଆଜ୍ଞା, ଠିକ୍ ଅଛି ସାର୍, ଆପଣଙ୍କ ସହିତ ଭେଟ ହୋଇ ମୋତେ ଖୁସି ଲାଗିଲା। ଜୟ ଜଗନ୍ନାଥ।